ଭାରତ ଓ ଆମେରିକା ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆମେରିକା ଦୁଇଟି ପ୍ରତିରକ୍ଷା ସହାୟତା ପ୍ୟାକେଜ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକ ସେବା ଏବଂ ସମ୍ପର୍କିତ ଉପକରଣ ଯୋଗାଇବା ସହିତ M777-A2 ଅଲ୍ଟ୍ରା-ଲାଇଟ୍ ହାଓ୍ବିଟଜର୍ସ ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ମଞ୍ଜୁରୀ ପ୍ରଦାନ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଦୁଇଟି ଯାକ ଚୁକ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 428.2 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏହି ଉନ୍ନତ ଯୁଦ୍ଧାସ୍ତ୍ରଗୁଡ଼ିକର ଦୀର୍ଘକାଳୀନ ବ୍ୟବହାର ଏବଂ ସୁରକ୍ଷା ପାଇଁ ଆମେରିକାକୁ ଅନୁରୋଧ କରିଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳିଛି। ଏହି ଚୁକ୍ତି ଅଧୀନରେ ପ୍ରଥମ ପ୍ରସ୍ତାବଟି AH-64E Apache ହେଲିକପ୍ଟରର ଅତ୍ୟାବଶ୍ୟକ ସେବା ଏବଂ ଉପକରଣ ବିକ୍ରୟ ପାଇଁ ଉଦ୍ଦିଷ୍ଟ, ଯାହାର ମୂଲ୍ୟ 198.2 ମିଲିୟନ ଡଲାର ରହିଛି। ସେପରି ଦ୍ୱିତୀୟ ଚୁକ୍ତି ଅଧୀନରେ M777-A2 ହାଉଇଟଜର୍ସର ରକ୍ଷଣାବେକ୍ଷଣ ଓ ସମର୍ଥନ ସେବା ପାଇଁ 230 ମିଲିୟନ ଆମେରିକୀୟ ଡଲାରର ବିକ୍ରୟ ପ୍ରସ୍ତାବ ଅନ୍ତର୍ଭୁକ୍ତ ଅଛି। ଏହି ସେବା ଯୋଗାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ବିମାନ ନିର୍ମାତା କମ୍ପାନୀ ବୋଇଂ ଓ ଲକହିଡ୍ ମାର୍ଟିନ ମିଳିତ ଭାବରେ ଆପାଚି ହେଲିକପ୍ଟର ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସହାୟତା ପ୍ରଦାନ କରିବେ। ଭାରତ ଓ ଆମେରିକା ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆମେରିକା ଦୁଇଟି ପ୍ରତିରକ୍ଷା ସହାୟତା ପ୍ୟାକେଜ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକ ସେବା ଏବଂ ସମ୍ପର୍କିତ ଉପକରଣ ଯୋଗାଇବା ସହିତ M777-A2 ଅଲ୍ଟ୍ରା-ଲାଇଟ୍ ହାଓ୍ବିଟଜର୍ସ ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ମଞ୍ଜୁରୀ ପ୍ରଦାନ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଦୁଇଟି ଯାକ ଚୁକ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 428.2 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏହି ଉନ୍ନତ ଯୁଦ୍ଧାସ୍ତ୍ରଗୁଡ଼ିକର ଦୀର୍ଘକାଳୀନ ବ୍ୟବହାର ଏବଂ ସୁରକ୍ଷା ପାଇଁ ଆମେରିକାକୁ ଅନୁରୋଧ କରିଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳିଛି। ଏହି ଚୁକ୍ତି ଅଧୀନରେ ପ୍ରଥମ ପ୍ରସ୍ତାବଟି AH-64E Apache ହେଲିକପ୍ଟରର ଅତ୍ୟାବଶ୍ୟକ ସେବା ଏବଂ ଉପକରଣ ବିକ୍ରୟ ପାଇଁ ଉଦ୍ଦିଷ୍ଟ, ଯାହାର ମୂଲ୍ୟ 198.2 ମିଲିୟନ ଡଲାର ରହିଛି। ସେପରି ଦ୍ୱିତୀୟ ଚୁକ୍ତି ଅଧୀନରେ M777-A2 ହାଉଇଟଜର୍ସର ରକ୍ଷଣାବେକ୍ଷଣ ଓ ସମର୍ଥନ ସେବା ପାଇଁ 230 ମିଲିୟନ ଆମେରିକୀୟ ଡଲାରର ବିକ୍ରୟ ପ୍ରସ୍ତାବ ଅନ୍ତର୍ଭୁକ୍ତ ଅଛି। ଏହି ସେବା ଯୋଗାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ବିମାନ ନିର୍ମାତା କମ୍ପାନୀ ବୋଇଂ ଓ ଲକହିଡ୍ ମାର୍ଟିନ ମିଳିତ ଭାବରେ ଆପାଚି ହେଲିକପ୍ଟର ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସହାୟତା ପ୍ରଦାନ କରିବେ। ଭାରତ ଓ ଆମେରିକା ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆମେରିକା ଦୁଇଟି ପ୍ରତିରକ୍ଷା ସହାୟତା ପ୍ୟାକେଜ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକ ସେବା ଏବଂ ସମ୍ପର୍କିତ ଉପକରଣ ଯୋଗାଇବା ସହିତ M777-A2 ଅଲ୍ଟ୍ରା-ଲାଇଟ୍ ହାଓ୍ବିଟଜର୍ସ ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ମଞ୍ଜୁରୀ ପ୍ରଦାନ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଦୁଇଟି ଯାକ ଚୁକ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 428.2 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏହି ଉନ୍ନତ ଯୁଦ୍ଧାସ୍ତ୍ରଗୁଡ଼ିକର ଦୀର୍ଘକାଳୀନ ବ୍ୟବହାର ଏବଂ ସୁରକ୍ଷା ପାଇଁ ଆମେରିକାକୁ ଅନୁରୋଧ କରିଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳିଛି। ଏହି ଚୁକ୍ତି ଅଧୀନରେ ପ୍ରଥମ ପ୍ରସ୍ତାବଟି AH-64E Apache ହେଲିକପ୍ଟରର ଅତ୍ୟାବଶ୍ୟକ ସେବା ଏବଂ ଉପକରଣ ବିକ୍ରୟ ପାଇଁ ଉଦ୍ଦିଷ୍ଟ, ଯାହାର ମୂଲ୍ୟ 198.2 ମିଲିୟନ ଡଲାର ରହିଛି। ସେପରି ଦ୍ୱିତୀୟ ଚୁକ୍ତି ଅଧୀନରେ M777-A2 ହାଉଇଟଜର୍ସର ରକ୍ଷଣାବେକ୍ଷଣ ଓ ସମର୍ଥନ ସେବା ପାଇଁ 230 ମିଲିୟନ ଆମେରିକୀୟ ଡଲାରର ବିକ୍ରୟ ପ୍ରସ୍ତାବ ଅନ୍ତର୍ଭୁକ୍ତ ଅଛି। ଏହି ସେବା ଯୋଗାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ବିମାନ ନିର୍ମାତା କମ୍ପାନୀ ବୋଇଂ ଓ ଲକହିଡ୍ ମାର୍ଟିନ ମିଳିତ ଭାବରେ ଆପାଚି ହେଲିକପ୍ଟର ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସହାୟତା ପ୍ରଦାନ କରିବେ।